ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଲିବୁ ଜନ୍ମଦିନ ପରେ ଟିକେ ମଣିଷ ବ୍ୟସ୍ତରେ ରହିଯାଇଥିଲା, ପିଲାଙ୍କର ପାଠ ପଢ଼ାପଢ଼ି, ପରୀକ୍ଷା। ଆଉ ଆଜି ସଣ୍ଡେ, ସଣ୍ଡେରେ ଘରେ ଟିକେ ପ୍ରୋଗ୍ରାମ୍ ଅଛି। ବର୍ତ୍ତମାନ ଆମେ ଏରିଆରେ ଅଛୁ, ସମୟ 5:30। ଚାଲନ୍ତୁ ଟିକେ ଯିବା ବାପୁଜୀ ନଗର, ସେଠି ଟିକେ କାମ ଅଛି। ପହଞ୍ଚିକି ମୁଁ କଥା ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସି ବାପୁଜୀ ନଗର ଓଭର ବ୍ରିଜ ତଳେ ଆମର ପୁରୁଣା ସମ୍ପର୍କ, ତାଙ୍କ ମାଛ ଗୋଦାମ, ତାଙ୍କ ପାଖକୁ ଟିକେ ଆସିଛୁ, ଦୁଲୁ ଭାଇ ପାଖକୁ। ଆଉ ବହୁତ ପୁରୁଣା ସମ୍ପର୍କ, ଦୀର୍ଘ 25-30 ବର୍ଷ ତଳୁ ବାପା ବୋଉଙ୍କ ଅମଳରୁ ଏଇ ଚିହ୍ନା ପରିଚୟ। ଆଉ ତାଙ୍କ ମାଛ ଗୋଦାମକୁ ଆସିଛୁ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ମାଛ, ଲୁଣି, ଅଲଣି, ବିଭିନ୍ନ ଭେରାଇଟିର ମାଛ ସବୁ ଆଭେଲେବୁଲ। କଙ୍କଡ଼ା, ବିଭିନ୍ନ ଭେରାଇଟିର କଙ୍କଡ଼ା, ସବୁ ପ୍ରକାର ମାଛ ଆଭେଲେବୁଲ। ତ ଉଭୟ ମାଛ ଗାଡ଼ି ପୁଣି ଆସି ପହଞ୍ଚିଲା। ସାଙ୍ଗମାନେ, ଦେଖନ୍ତୁ କେଉଁ ରେଟ୍ରେ ପାଣି ଆଖିଆ। ଗୋଟାକ ମିନିମମ୍ 700-800 ଗ୍ରାମ ଭଳିଆ ହେବ। ବଡ଼ ଖଙ୍ଗା, ଜାଗେଲା, ବଡ଼ ଚିଙ୍ଗୁଡ଼ି। ଆହୁରି ମାଛ ସବୁ ବାହାରିନି, ମାଛ ବାହାରିଲେ ଆହୁରି ପୁରା ଫୁଲ୍ ହେଇଯିବ। ଟ୍ରେ ଉପରେ ଟ୍ରେ ଆସିକି ସବୁ ଗଦା ହେଇଛି। ଟିକେ ପହଞ୍ଚିଲୁ ଆମର ସୁନ୍ଦରପଦା ଆଇଁଷ ମାର୍କେଟରେ। ଆଉ ଟିକେ ଚିକେନ ଟିକେ ଯିବ। ତମେ ହାମ୍ ଖାଇସାରିଲଣି? କ'ଣ ଖାଇଲ? ଭାପ ନା ସକାଳୁ ତମେ ଖାଇଦେଲ? ଆଁ ଲିବୁ, ସକାଳୁ ଭାପ ଅଣ୍ଡା ଖାଇଛ? ଆଉ ଖାଇକି ଆଜି ପାଠ ଭାଇ ପାଖରେ କ'ଣ ପଢ଼ିଲ? ଏବେ ପଢ଼ିଲ। ଆଉ ଆଜି କିଏ ଆସିବ? ଦେଇ ଆସିବ? ଅ ହଉ। ଆଉ ଆଜି କ'ଣ ବର୍ତ୍ତମାନ କ'ଣ ଚାଲିଛି? କ'ଣ ଡାଲି? ଡାଲି କ'ଣ ହବ?
ଡାଲି ଛୁଙ୍କ ହବ।
ଡାଲି ଛୁଙ୍କ ହବ। ଆଉ କ'ଣ ହେଇଛି?
ଚିଙ୍ଗୁଡ଼ି ବସିଛି।
କାହିଁ ଦେଖିବା ଚିଙ୍ଗୁଡ଼ି କ'ଣ କରିଛ। ଆଉ ଚିଙ୍ଗୁଡ଼ି ହଉଛି। ଆଚ୍ଛା, ଚିଙ୍ଗୁଡ଼ି କ'ଣ ସୋରିଷ ମସଲା? ଆଚ୍ଛା, ଆଉ କ'ଣ ଆଇଟମ୍ ହବ?
ଆଇଟମ୍ ଚିକେନ କଷା ହବ।
ଚିକେନ କଷା ନା ହାଇଦ୍ରାବାଦୀ କ'ଣ କରିବ?
ଚିକେନ କଷା।
କଷା କରିବ। ଆଉ?
ଆଉ ଚିକେନ ପକୋଡ଼ା ହବ, ମାଛ ମ୍ୟାରିନେଟ୍ ହେଇକି ଭଜା ହବ।
ମାଛ ଗୋଟା ଭଜା ହବ।
ଗୋଟା ଭଜା ହବ। ଆଉ ପୁଅ ପାଇଁ ପେଟି ଭଜା ହବ।
ଆଉ?
ଅରୁଆ ଭାତ ହବ, ପାମ୍ପଡ଼ ହବ। ସାଲାଡ଼ ହବ, କିଛି ହବ, ଆଉ କିଛି ହେଇନି।
ଆଉ ଷ୍ଟାର୍ଟର?
ଷ୍ଟାର୍ଟର ପକୋଡ଼ା ଆଉ ଗୋଟା ମାଛ ଭଜା।
ଷ୍ଟାର୍ଟରରେ ପକୋଡ଼ା, ଗୋଟା ମାଛ ଭଜା। ଆଚ୍ଛା, ଆଉ ତମେ ତାହେଲେ ଲାଗିଛ ସକାଳୁ ନାଇଁ କି? ଆଚ୍ଛା, ଆଉ ଜଳିଆ ଫଳିଆ ଖାଇସାରିଲଣି? ଜଳିଆ ଫଳିଆ ଖାଇସାରିଲଣି। ହଁ, ହଉ ଚାଲ। ଡାଲ ଫ୍ରାଏ ପୁରା। ଆଚ୍ଛା, ହଉ, ଠିକ ଅଛି। ଲିବୁ କାହିଁ କାନ୍ଦୁଛି? କ'ଣ ହେଲା? ଭାଇ ତାର ଆପେଲ ଖାଉଛି। ଲିବୁର କ'ଣ ହେଲା? ଏ ଆଇସ୍ ଘଷିଦେଲେ ଗୋଡ଼ ମାଡ଼ ହେଇଯାଇଛି। ଆଇସ୍ ଘଷିଦେଲେ କମିଯିବ, ଆଇସ୍ ଘଷିଦେଲେ। ଏଟା କ'ଣ ପୋଟଳ ଆଳୁ ଭଜା ହଉଛି? ପୋଟଳ ଆଳୁ ହବ। ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ଶେଷ ପର୍ଯ୍ୟାୟ ନା ଆଉ ହବ?
ଟିକେ ପାଣି ମାରିବ।
ଟିକେ ପାଣି ମାରିବ। ଏଟା କେମିତି କଲ?
ସୋରିଷ ମସଲା।
ସୋରିଷ ମସଲା।
କଞ୍ଚା।
ମାନେ ଚିଙ୍ଗୁଡ଼ି ଭଜା ହେଇନି, କଞ୍ଚା। ଓ ଆଚ୍ଛା।
ଆଉ ଟିକେ ଆଳୁ ସିଝିବ।
ଆଳୁ ଆଉ ଟିକେ ସିଝିବ। ଡାଲି ହଉଛି, ଝୋଳ ଆଉ ଟିକେ ମାରିଦିଅ।
ଆଳୁ ସିଝିବ, ଆଉ ଟିକେ ଆଳୁ ସିଝିବ।
ଆଚ୍ଛା, ଆଜି ଏତେ ପ୍ରକାର ଆଇଟମ୍ ହଉଛି, ଘଟଣା କ'ଣ?
ଆଜି
ସେଟା ସସ୍ପେନ୍ସ ନା କ'ଣ?
ଆମର ଯିଏ ଆସିବେ ଦେଖିବେ।
ଦେଖିବାକୁ ଆସିବେ? କ'ଣ ପୁଅ ବାହାଘର କରିବ କି?
ପୁଅ ବାହାଘର ନୁହଁ, ଆସିବେ ଆମର ବେଶୀ ନିଜର କି ଆପଣା।
ଆଚ୍ଛା, ହଉ। ଏବେ ଆସିକି ଦେଇ ଭାଇଘର ପହଞ୍ଚିଲେ। କ'ଣ ପିଉଛୁ ରେ? ଥଣ୍ଡା। ଆଉ ଇଏ କ'ଣ କରୁଛି? ଲିବୁ, ଲିବୁ ତ କ'ଣ ଧରିଛୁ କିରେ? ହଁ, ଆମେ ଆଇସ୍କ୍ରିମ୍ ଗୁଡ଼ା କ'ଣ ଧରିଛୁ? ହଁ, ଆମେ କ'ଣ କରୁଛୁ? ଆ ହଁ, ହଉ। ଆଉ ହଉଛି ଚିଲି
ଚିକେନ।
ଚିକେନ ପାଇଁ ମସଲା ଇଏ ଶେଷ ପର୍ଯ୍ୟାୟ। ଆଚ୍ଛା, ହଁ, ପୋଟଳଟା ଏଇଟା ଶେଷ ପର୍ଯ୍ୟାୟଟା ନାଇଁ? ଆଉ ଇଏ ଚିକେନ ହଉଛି। ହଁ, ହଉ, ଠିକ୍ ଅଛି। ଆଉ ସାଙ୍ଗମାନେ, ଘରେ ତ ରୋଷେଇବାସ ଚାଲିଛି, ଆଉ ଟିକେ ଯାଉଛୁ ମାର୍କେଟ। ଭାଇ, ଦେଇ, ମୁଁ, ବୁବୁନୁ ଟିକେ ମାର୍କେଟ ଯାଉଛୁ, କ'ଣ କିଣାକିଣି ଅଛି। ଆଉ ଲାଗି ରୁହନ୍ତୁ ଭିଡ଼ିଓରେ, ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଟିକେ ଆସିକି ଶିଲା ସୁରେ ପହଞ୍ଚିଲୁ। ଆଉ ସେ ଭଣଜା ଚପଲ ନଉଛି, ସୁ ନଉଛି।
ଏଇ ଟାଇପ୍ର ଗୋଟେ ଅଛି ନା, ଏଇ ଟାଇପ୍ର ନଉନି।
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍, ମୋ ଫେଭରାଇଟ୍ ଦୋକାନ। ଯେତେବେଳେ ବି ମୁଁ ସୁ ନିଏ, ଚପଲ ନିଏ ଏଇଠୁ। ଭାଇ, ତମେ କ'ଣ ନେବ? ଭାଇ, କିଛି ନେବନି? କିଛି ନେବନି?
ବାହାଘର ଜିନିଷ ହବ ସେଥିପାଇଁ।
ମୋ ବାହାଘର ହେଲେ ନବ ନା ପୁଅ ବାହାଘର ହେଲେ ନବ? ଆଚ୍ଛା, ହଉ ହଉ। ହେଲାଣି ତମର ଚିଙ୍ଗୁଡ଼ି ମାଛ ଭଜା ସରିଲା। ଏଇଟା କ'ଣ ପକୋଡ଼ା? ପକୋଡ଼ା। ଆଉ ଚିକେନ କାଇଁ?
ଚିକେନଟା ଏଇଠି ମୁଁ ଗଲେ ଯିବି କାଲକାଟା, ସବୁ ଚାଲିଯିବି।
ହଁ। Chicken ready. ଭଉଣୀ ମୋର ଆସିକି ପହଞ୍ଚିଲା ଏବେ, କାଲକାଟାରୁ ଏବେ ଆସିକି ପହଞ୍ଚିଲା। ଆଉ ମଉସା ତ ଇଏ ଆଉ ତ ଜାଣିଛନ୍ତି, ମଉସା ତ ଆଗରୁ ଭିଡ଼ିଓରେ ଆସିଛନ୍ତି। କ'ଣ କରୁଛ କ'ଣ ତମେ?
ଏଇଟା ଆମେ ଦେଖ, ଦେଖେଇଦେଲ।
ଏ ଦେଖେଇଲା, ଦେଖେଇଲା।
ଦେଖେଇଦେଲ, ଦେଖେଇଦିଅ।
ଦେଖେଇଲା।
ଏମିତି ଦେଖେଇଦିଅ, ଏମିତି ଦେଖେଇଦିଅ, ଏମିତି ଦେଖଉଥିଲ, ଏମିତି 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 ଏମିତି, ହଁ।
କିନ୍ତୁ ଦି ଭେଣେଇ ମୋର ବସିଛନ୍ତି ଏଇଠି। ଆଉ ମାନେ ବର୍ତ୍ତମାନ ଖାଇବା ରେଡି, ଆଉ ଭେଣେଇ ମାନେ ବସିବେ। ଭାତ, ଆଚାର, ପୋଟଳ, ପାମ୍ପଡ଼, ଚିଙ୍ଗୁଡ଼ି, ପକୋଡ଼ା, ମାଛ, ଚିକେନ, ସାଲାଡ଼ ସବୁ।
ଭାଇ ଆଉ ଆପଣ ଜୋଇଁ।
କୋଉ ଆଇଟମଟା ଭଲ ହେଇଛି? ଆଁ, ଆରେ ମଷ୍ଟାର୍ଡ ସସ୍ଟା ଆଣ। ଚିଙ୍ଗୁଡ଼ିଟା ତୁ ତ ଚିଙ୍ଗୁଡ଼ି ତତେ ଭଲ ବୋଲି ତୁ କହିଦେବୁ ଚିଙ୍ଗୁଡ଼ିଟା ଭଲ ହେଇଛି। ଆଉ ସେଇ ସବୁ। ଇଏ ଘରର ଦସ୍ତୁର। ଏଇ ଦେଇଦିଅ, ସମସ୍ତଙ୍କୁ ଦେଇଦିଅ। ଭାଇ ମାଗିଲେ।
ରୁଟି କହିଲ, ଘରେ କ'ଣ ଖାଇଲ? ଜଳଖିଆ କରିକି ଆଇଲେ, କହିଲେ ନାଇଁ, ମତେ ରହିବନି ଖାଇବା।
ଭାଇ, ମୁଁ କହିଥିଲି ଆସି ଖାଇଥିଲେ। ମୋର କାଇଁ? ଆରେ ବାଢ଼ି ସାରିଲଣି ତମେ ଏତେ ଫାଷ୍ଟ। ମୋର କାଇଁ ଦେଖିବା। ଆଚ୍ଛା। ଚିଙ୍ଗୁଡ଼ିଟା ଦେଖିବା। ଓ, ରହିଲି, ବାଏ ମଉସା, ରହିଲି। ସାଙ୍ଗମାନେ, ସମୟ 5ଟା। ପୁଣି ଥରେ ଟିକେ ବାହାରି ଆସିଛୁ ଖଣ୍ଡଗିରି ବରବାରି ଜାଗମରା ଟିକେ ଯାଉଛୁ। ନାନୀଙ୍କର ଦେହ ଟିକେ ଖରାପ ଅଛି, ଦେଖିବାକୁ ଆସିବୁ। ଆଉ ମୁଁ ଦେଇ ଯାଉଛୁ, ଟିକେ ଦେଖିକି ଆସିବୁ। ଆସିଲେ ସନ୍ଧ୍ୟାବେଳେ ପୁଣି ଟିକେ ଘରେ ଅଛି କାମ, ଏମିତି ଆଉ। ଜାଗମରା, ଜାଗମରା ଭାଇ କଣ ଥିଲା, କଣ ହେଇଗଲା? ଏପଟେ ରାଇଟ୍ ହ୍ୟାଣ୍ଡରେ ବାପାଙ୍କ ଅଫିସ ଥିଲା, ସିଙ୍ଗଲ ରାସ୍ତାଟେ ଥିଲା। ମୋ 10th 11th କଥା କହୁଛି ନାଇଁ।
ଏଇପଟେ ସିଧା ଯାଉଥିଲେ ଆମେ ଇଏରେ।
ନରକଳି ଗଛ, ଅଁଳା ଗଛ ଥିଲା ବାପାଙ୍କ।
ବାସ୍ ବାସ୍।
ଏୟାରପୋର୍ଟ ସେଇପଟେ।
ବାସ୍ ବାସ୍।
ବାପାଙ୍କର ଯେତେବେଳେ ଆପ୍ଲିକେସନ ଦେବାକୁ ହୁଏ, ମୁଁ ସେ ଯୋଉ ଇଏରେ ଆସେ, ଏଇଠି ଆପ୍ଲିକେସନ ତାଙ୍କ ଅଫିସରେ ଦେଇ ଦେଇକିନା ବସ୍।
କ୍ୟାଣ୍ଟରରେ। ସମୟ କେତେ ଶୀଘ୍ର କେତେ କଣ ପରିବର୍ତ୍ତନ ହେଇଗଲା। ଠିକ ଅଛି, ଭିଡ଼ିଓରେ ଲାଗି ରୁହନ୍ତୁ, କଥା ହଉଛି ଆପଣଙ୍କ ସହିତ। ମାନେ ବର୍ତ୍ତମାନ ଆସିକି ଖଣ୍ଡଗିରି ସ୍କୋୟାର। ଖଣ୍ଡଗିରି ସ୍କୋୟାର ଆମେ ଟିକେ ବରବାରି ଯିବୁ। ଆଉ ଦେଇ ଟିକେ ଗଲା କଣ ଫ୍ରୁଟ୍ସ ଆଣିବାକୁ ଭାଇଙ୍କର ବସିଛୁ। ଭାଇ, ମନେ ପଡୁଛି ଖଣ୍ଡଗିରି ଛକ କଥା?
ହଁ।
ବାଁ ପଟେ ଗୋଟେ ଚା ଦୋକାନ ଥିଲା।
ଏଇଟା କିଛି ନଥିଲା।
କିଛି ନଥିଲା। କଣ ବର୍ତ୍ତମାନ ଦେଖ, କେତେ ଶୀଘ୍ର କେତେ ପରିବର୍ତ୍ତନ ହେଇଗଲାଣି। ଦୋକାନ ବଜାର କଣ ସବୁ।
ବହୁତ ପରିବର୍ତ୍ତନ।
ବହୁତ ପରିବର୍ତ୍ତନ। ସାଙ୍ଗମାନେ, ଖଣ୍ଡଗିରି ଆସି ପହଞ୍ଚିଗଲୁ।
କାଲି ଯିବେ ଏଠିକି। କାଲି ଯିବେ କଟକ ଡିଓ ଅଫିସ।
ଦେଖନ୍ତୁ ଖଣ୍ଡଗିରି।
ସେଇଠୁ କଣ?
ଆମେ ଯିବୁ ବର୍ତ୍ତମାନ ସିଧା।
ତାପରେ ରେଜିଷ୍ଟ୍ରେସନ ହବ ନା ଏଗ୍ରିମେଣ୍ଟ ସାଇନ୍?
ଏଟା ସିଙ୍ଗଲ ରୋଡ ଥିଲା।
ସେଇଠୁ ଗଲା ପରେ ସେଠି
ପୁଣି ଡବଲ ରୋଡ ହେଇ ପୁରା ସବୁ ଭଙ୍ଗା ଭଙ୍ଗି ହେଇକି ପୁରା ରେଡି ହେଇଛି ନା ଦେଇ?
ଆପଏଣ୍ଟମେଣ୍ଟ ଅର୍ଡର ଦେବେ। ତାପରେ 7 ତାରିଖରେ ଜଏନ୍
ପୁରା ଚେଞ୍ଜ ହେଇଯାଇଛି ଆଉ।
ହଁ।
ଆକ୍ଚୁଆଲି ସେ ନାନୀଙ୍କର ଗୋଡ଼ରେ ଟିକେ କଣ ପ୍ରୋବ୍ଲେମ ହେଇଛି।
ସେ 7 7 8 9ରେ ଛୁଟି।
ପଡି ଯାଇଥିଲେ। ଯାଉଛୁ ଟିକେ ଦେଖି ଦେଇକି ଆସିବୁ ଆଉ। ଆସିଲେ ପୁଣି ଆହୁରି ବହୁତ କାମ ଅଛି ଘରେ। ସମୟ ରାତି 8ଟା। ଘରେ ଆସିକି ଏବେ ପହଞ୍ଚିଲୁ। ଦିନ ଯାକର ସବୁ କାମ ସରିଲା। ସେ ଯାଇଥିଲୁ ଟିକେ ସେ ନାନୀ ଘରକୁ ଦେଖା କରିବାକୁ। ନାନୀଙ୍କର ଗୋଡ଼ଟା କ'ଣ ଟିକେ ପଡ଼ିଯାଇଥିଲେ, ତାଙ୍କ ଘରୁ ବୁଲିବାଲିକି ଆସିଲୁ। ଆଉ କ'ଣ, ଆସିଲା ବେଳକୁ ଶୋଇପଡ଼ିଛି। ଏଇଠି ସମସ୍ତେ ବସିକିରି ଟିକେ ଚା ଫା ହେଲା। ଆଉ ଟିକେ ସୁ ଅଣା ହେଇଛି, ସୁ ଟିକେ ଦେଖା ଚାଲିଛି ଏମିତି। ଆଉ ଦିନ ଯାକ ତ ଆଜି ଟିକେ ବ୍ୟସ୍ତ ଭିତରେ। ଆଉ କ'ଣ, ଏଇଆ ତ। ଆଉ ରାତିରେ ଖାଦ୍ୟ କ'ଣ?
ଖାଦ୍ୟ ରୁଟି ଚିକେନ।
ରୁଟି ଚିକେନ। ଚିକେନ କଲ ନା ଥିଲା?
ଚିକେନ ଥିଲା।
ଆଚ୍ଛା। ସାଙ୍ଗମାନେ, ସମୟ ରାତି 9:30 ହେଲାଣି, ଖିଆପିଆ ହବ। ଆଉ ଭିଡ଼ିଓଟା ଆଉ ଲମ୍ବା କରିବାକୁ ଚାହୁଁନି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।